12 ଦିନ ହେବ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା, ଜଳୁଥିଲା ମଧ୍ୟପ୍ରାଚ୍ୟ। ହେଲେ ଦୀର୍ଘ 12 ଦିନ ପରେ ଯୁଦ୍ଧରେ ଯବନିକା ପଡ଼ିଥିଲା। ହେଲେ ଲାଗୁଛି ଏବେ ବି କିଛି ଗଡ଼ବଡ଼ ରହିଛି। ଏବେ ଇରାନ ଚୁପ୍ ବସିନାହିଁ। ତିକ୍ତତା ଏବେ ବି ଲାଗି ରହିଛି। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ କିଛି ଠିକ୍ ନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି କରିଛି ଇରାନ। ଇରାନ ଶୀର୍ଷ ସିଆ ଧର୍ମଗୁରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି କରିଛନ୍ତି। ଏଥିରେ ସେ ଦୁହିଁଙ୍କୁ ଈଶ୍ୱରଙ୍କ ଶତ୍ରୁ ବୋଲି କହିଛନ୍ତି। ସମସ୍ତ ମୁସଲମାନ ସମ୍ପ୍ରଦାୟକୁ ଏକାଠି ହେବାକୁ କହିଛନ୍ତି। ଇରାନ ବିରୋଧରେ ଆକ୍ସନ ନେଇଥିବା ଆମେରିକା ଏବଂ ଇସ୍ରାଏଲକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଇରାନ ଶୀର୍ଷ ସିଆ ଧର୍ମଗୁରୁ ଆୟାତୋଲ୍ଲା ନାସର ମକରମ ସିରାଜି କହିଛନ୍ତି, ଟ୍ରମ୍ପ ଓ ନେତାନ୍ୟାହୁଙ୍କୁ କହିଛନ୍ତି ସେମାନଙ୍କୁ ଅନୁତାପ କରିବା କଥା। ଦୁଇ ଜଣ ଆଲ୍ଲାଙ୍କ ଶତ୍ରୁ। ଯଦି ଜଣେ ବ୍ୟକ୍ତି ମର୍ଜାଙ୍କୁ ଧମକ ଦିଅନ୍ତି, ତାକୁ ମୋହରେବ ବୋଲି କୁହାଯାଏ। ମୋହରେବ ସେହି ବ୍ୟକ୍ତି ହୋଇଥାନ୍ତି ଯିଏ ଈଶ୍ୱରଙ୍କ ବିରୋଧରେ ଯୁଦ୍ଧ କରେ। ଇରାନ ଆଇନ ମୁତାବିକ ଏମିତି ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର। ଫତୱାରେ ଆହୁରି କୁହାଯାଇଛି କି ଯଦି କୌଣସି ମୁସଲିମ କିମ୍ବା ଇସଲାମିକ ରାଷ୍ଟ୍ର ସେହି ଶତ୍ରୁମାନଙ୍କୁ ସମର୍ଥନ କରେ, ତେବେ ଦୋଷୀ ବୋଲି ବିବେଚନା କରାଯିବ। ଏହି ଶତ୍ରୁମାନଙ୍କୁ ଅନୁତାପ କରିବା ଆବଶ୍ୟକ। ଯଦି କୌଣସି ମୁସଲମାନ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି, ତେବେ ସେ ପରମେଶ୍ୱରଙ୍କ ରାସ୍ତାରେ ଜଣେ ଯୋଦ୍ଧା ଭାବରେ ଜଣାଯିବେ। ତେବେ ଫତୱା ହେଉଛି ଜଣେ ବରିଷ୍ଠ ଇସଲାମିକ ବିଦ୍ୱାନଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଆନୁଷ୍ଠାନିକ ଧାର୍ମିକ ମତ, ଯାହାକୁ ସିଆ ଇସଲାମରେ ମୁର୍ଜା କୁହାଯାଇଥାଏ। ଏହା ଏକ ଆଇନଗତ ନିଷ୍ପତ୍ତି ନୁହେଁ। ଏହା ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ ଏବଂ ଇସଲାମିକ ସମ୍ପ୍ରଦାୟ ଏବଂ ସରକାର ଦ୍ୱାରା ଏହା ଅନୁସରଣ କରାଯିବା ଆଶା କରାଯାଏ। ଇସ୍ରାଏଲ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କଲା। ଆମେରିକା ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା। ଇରାନର ପରମାଣୁ ଘାଟି ଉପରେ ମଧ୍ୟ ଆକ୍ରମଣ କରିଥିଲା ଆମେରିକା। ଇରାନ ମଧ୍ୟ ଆମେରିକାକୁ ଜବାବ ଦେଇଥିଲା। ଏହାପରେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।